ଜୟ ଜଗନ୍ନାଥ ପିଲାମାନେ, ମୁଁ ତମର ଲଜିକ୍ର ସିଲେକ୍ସନ୍ ପ୍ରଶ୍ନ ଦେଇସାରିଛି, ଲଙ୍ଗ କୋଶ୍ଚିନ୍। ଏ ଭିଡ଼ିଓରେ ଆଜି ଆମେ ଲଜିକ୍ରେ କେମିତି 90+ ମାର୍କ ରଖିପାରିବା, ତାର ବେଷ୍ଟ ଷ୍ଟ୍ରାଟେଜି ସହିତ ମାଷ୍ଟର ପ୍ଲାନ୍ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗସାଥିଙ୍କୁ ଜଲ୍ଦି ଏହାକୁ ସେୟାର କର, ଯାହାଫଳରେ ସେମାନେ ବି ଜାଣିପାରିବେ ଲଜିକ୍ରେ କେମିତି 90 ରଖିବା ବହୁତ ସହଜ। ଆଉ ପରୀକ୍ଷା ଟେନସନ୍କୁ ଛାଡ଼, ଲଜିକ୍ ପାଇଁ ଏହି ଟ୍ରିକ୍ ଆପ୍ଲାଏ କର। ଦେଖ, ଫାଷ୍ଟ କଥା ତୁମେ ସମସ୍ତେ ଜାଣିଛ, ଲଜିକ୍ରେ ତୁମର ଚାରିଟା ସେକ୍ସନ୍ ୱାଇଜ୍ ଗ୍ରୁପ୍ କୋଶ୍ଚିନ୍ ଆସିବ: Group A, group B, group C ଆଉ ଗ୍ରୁପ୍ ଡି। ଗ୍ରୁପ୍ ଏରେ ପିଲାମାନେ ତୁମର କ'ଣ MCQ ପ୍ରଶ୍ନ ଆସିବ। କେତେଟା? 21ଟା। ଟୋଟାଲି MCQ ପ୍ରଶ୍ନ ଆସିବ 21ଟା। MCQ କେମିତି ଆସିବ? ୟୁନିଟ୍ 2ରୁ ଆସିବ ଛଅଟା, ୟୁନିଟ୍ 3ରୁ ଆସିବ ଛଅଟା, ୟୁନିଟ୍ 4ରୁ ଆସିବ ଛଅଟା, ୟୁନିଟ୍ 5ରେ ଆସିବ ତିନିଟା। ତେଣୁ ମୁଁ ଏଠି ତୁମମାନଙ୍କୁ ଗୋଟେ କଥା କହି ରଖିବି, ତୁମେ MCQ ପାଇଁ ଯେଉଁମାନଙ୍କର ଟିକେ ୱିକ୍ ପଏଣ୍ଟ ଅଛି ପାଠପଢ଼ାରେ, ସେମାନେ ୟୁନିଟ୍ 2, 3, 4 ଆଉ 4, ଏଇ ତିନିଟାକ ୟୁନିଟ୍ର ସବୁ MCQ previous କୋଶ୍ଚିନ୍କୁ ଘୋଷିବା ସହିତ ଯେତିକି ବି ତୁମକୁ ସିଲେକ୍ସନ୍ ମୁଁ ଆଗକୁ ପ୍ରୋଭାଇଡ଼ କରି, ସେତିକି ଘୋଷିବ MCQ। ସେତିକି ଘୋଷିଦେଲେ ତୁମେ ନିହାତି 15 କିମ୍ବା 18 ମାର୍କ ଆଚିଭ୍ କରିପାରିବ। ଆଉ ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ଭଲ ପାଠପଢ଼ା, ତାଙ୍କର ଟିକେ ନଲେଜ୍ ଅଧିକ ଅଛି, ସେଇମାନଙ୍କୁ ମୁଁ କହି ରଖୁଛି, ତୁମେ ସବୁ ୟୁନିଟ୍ର MCQକୁ ପଢ଼ିକି ଯାଅ, ନିହାତି 20ରୁ 21ରୁ 20 କିମ୍ବା 18, 19 ଆଣିପାରିବ। ସେମିତି ଗ୍ରୁପ୍ ବିରେ ତୁମର ଯେଉଁଟା ଆସୁଛି 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନ ତୁମେ ଜାଣିଛ 12ଟା ଆସିବ। 12ଟା ଆସିବ, ସେଥିରୁ ତୁମକୁ ସାତଟା ଆଟେଣ୍ଡ କରିବାର ଅଛି। 12ଟା କ'ଣ ଆସିବ କେମିତି ନା ସବୁ ୟୁନିଟ୍ରୁ ତିନି ତିନିଟା, ସବୁ ୟୁନିଟ୍ରୁ କ'ଣ ପିଲାମାନେ ତିନି ତିନିଟା ସେ ଆସିବ। ତେଣୁକରି ତୁମେ 2 ମାର୍କିଆ ପାଇଁ ୟୁନିଟ୍ 2କୁ ଦେଖିବ, 3କୁ ଦେଖିବ, 4କୁ ଦେଖିବ, ୟୁନିଟ୍ 5କୁ ଛାଡ଼ିବ। କାହିଁକି ଛାଡ଼ିବ? କାରଣ ଦେଖ, ଏଠି ତିନିଟାକ ୟୁନିଟ୍ ଦେଖିଲେ ତୁମେ ନଅଟା କୋଶ୍ଚିନ୍ ଏଠି ପାଇଲଣି। ନଅଟାରୁ ତୁମେ ସାତଟା ତ କର, ଆଉ ଦୁଇଟାକୁ ସ୍କିପ୍ କର। ତେଣୁ ୟୁନିଟ୍ 5ର କିଛି ବି ନ ଘୋଷିକି 2 ମାର୍କିଆ ଟାଇମ୍କୁ ନଷ୍ଟ କରିବନି। ଆଉ ଯେତିକି ବି 2 ମାର୍କିଆ ଏଇ ତିନିଟାକ ୟୁନିଟ୍ରୁ ପଢ଼ିବ, ତାକୁ ଭଲରେ ରିଭିଜନ୍, ବାରମ୍ବାର ପ୍ରାକ୍ଟିସ୍ କରିବ। ସେମିତି 3 ମାର୍କିଆ ପାଇଁ ସେମିତି ପ୍ରୋସେସ୍ ଅଛି। ତିନିଟା ସବୁ ଚାରିଟାକ ୟୁନିଟ୍ରୁ, ୟୁନିଟ୍ 2ରୁ ତିନିଟା, ୟୁନିଟ୍ 3ରୁ ତିନିଟା, 4ରୁ ତିନିଟା, 5ରୁ ତିନିଟା ଆସିବ। ତୁମେ କ'ଣ କରିବ? ୟୁନିଟ୍ 2, 3, 4ର ଯେତିକ ସବୁ 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଦେବି, ତା ସହିତ ତୁମର ପୂର୍ବ ବର୍ଷରେ ଯେଉଁ କୋଶ୍ଚିନ୍ ଆସିଥିଲା ସେତିକି ପ୍ରାକ୍ଟିସ୍ କରି ୟୁନିଟ୍ 5କୁ ଛାଡ଼ିଦେବ 3 ମାର୍କିଆ ପାଇଁ। କାରଣ ସେତିକି ସମୟ ଯଦି ତୁମେ ଏଥିରେ ପ୍ରାକ୍ଟିସ୍ କରିବ, ରିଭିଜନ୍ କରିବ, ଏଇଟା ବହୁତ ଭଲରେ ତୁମର ମନେ ରହିଯିବ। ସେମିତି ଗ୍ରୁପ୍ ଡି। ଗ୍ରୁପ୍ ଡିରେ ତୁମର ଆସିବ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କେମିତି ଆସିବ? ୟୁନିଟ୍ 2ରୁ ଦୁଇଟା, 3ରୁ ଦୁଇଟା, 4ରୁ ଗୋଟେ। ତେଣୁ ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ଏଇ ତିନିଟା ୟୁନିଟ୍ ଦେଖିବ। ତୁମକୁ ଅଲରେଡ଼ି ସିଲେକ୍ସନ୍ ପ୍ରୋଭାଇଡ଼ କରିଛି, ଯଦି ଦେଖିନା ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବ। ଏ ତିନିଟାକର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ତୁମକୁ 18ଟା ଦେଇଛି, ସେ 18ଟା ପଢ଼ିକି ଯାଅ, ତିନିଟା ଆଟେଣ୍ଡ କରିକି ଆସିବ। ଏଠି ତ କେତେ? 24 ମାର୍କ ଅଛି। 24 ମାର୍କରୁ ତୁମେ ଆଟଲିଷ୍ଟ 20 ମାର୍କ ଆଣିବ, କାରଣ ଲଜିକ୍ରେ ଷ୍ଟେପ୍ ମାର୍କିଂ ଥାଏ, ସେଥିରେ ମାର୍କ କଟେନି। କେତେ ମାର୍କ ପାଇଲ? 24ରୁ ଏଠି 20 ପାଇଲ, 20 ପାଇଲ। ତା ସହିତ ଏଠି 3 ମାର୍କିଆ ଯେଉଁ 21 ଅଛି, 21ରୁ ତୁମେ 18 ପାଅ, 18 ରଖ। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ସେମାନେ ତ 21ରୁ 21 ବି ଆଣିପାରିବେ, କାରଣ ଲଜିକ୍ରେ ଯଦି ଠିକ୍ ପରଫେକ୍ଟ ଆନ୍ସର୍ ଲେଖିବ, ଭଲ ମାର୍କ ମିଳିବ। ସେମିତି 2 ମାର୍କିଆ 14 ମାର୍କ ଅଛି। 14 ମାର୍କରୁ ତୁମେ ଆଟଲିଷ୍ଟ 12 ଆଣ। 2 ମାର୍କ ଏପଟ ସେପଟ କଟୁ ମାଇନସ୍ ହେଇକି 12 ଆଣିଲ। ଏଠି କେତେ? ଏଠି ତୁମେ 18 ପାଇଲ ଗ୍ରୁପ୍ ଏରେ। ଗ୍ରୁପ୍ ବିରେ ତୁମେ 12 ପାଇଲ। ଗ୍ରୁପ୍ ସିରେ ତୁମେ 21ରୁ କେତେ ପାଇଲ? 18 ପାଇଲ। ଗ୍ରୁପ୍ ଡିରେ ଲଙ୍ଗ କୋଶ୍ଚିନ୍ରେ ତୁମେ 20 ଆଣିଲ। ବର୍ତ୍ତମାନ ସବୁକୁ ଆମେ କାଉଣ୍ଟ କରିକି ଦେଖିବା, ତୁମେ କେତେ, ଗୋଟେ ଆଭରେଜ୍ ପିଲା କେତେ ମାର୍କ ରଖିପାରୁଛି। ଗୋଟେ ଆଭରେଜ୍ ପିଲା ଯଦି ଦେଖିବା, ଆଭରେଜ୍ ପିଲା ଟୋଟାଲି 68 ମାର୍କ ରଖୁଛି। କେତେ ମାର୍କ? 68। 68 ମାର୍କରୁ 68 ମାର୍କ ରଖିଲା। ତା ସହିତ ଇଣ୍ଟରନାଲ୍ ଏକ୍ଜାମ୍ରେ ଧର ତୁମେ 15 ଆଣିଲ, 8 5 13, 6 7 1 8, 83। 83 ଗୋଟେ ପିଲା ଆରାମସେ ରଖୁଛି। ଆଉ ଯଦି ଭଲ ଷ୍ଟାଣ୍ଡାର୍ଡ଼ ପିଲାଙ୍କ କଥା କହିବା, ସେମାନେ ତ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବେ ସବୁଥିରେ, ସେମାନେ ଆରାମରେ 90ରୁ ଅଧିକ ରଖିପାରିବେ। ସେ ଭାବନାକୁ ତୁମେ ମାଇଣ୍ଡରେ ସେଟ୍ କରିକି ମୁଁ କେମିତି ଲଜିକ୍ରେ 90+ ରଖିବି, 95 ରଖିବି, ସେଇଟା ହିଁ ଭାବ ତୁମେ। ତା ସହିତ ଏବେ ଆମେ ଦେଖିବା ସିଲେକ୍ଟେଡ଼ ଟପିକ୍ କେଉଁଠୁ କେମିତି କୋଶ୍ଚିନ୍ ଆସୁଛି। ଚାଲ ଟିକେ ସେ ବିଷୟରେ ଦେଖିବା। ଦେଖ, ୟୁନିଟ୍ 2ର ତୁମର ଲଙ୍ଗ କୋଶ୍ଚିନ୍କୁ ଯଦି ଦେଖିବା, ଏଇ ଫାଷ୍ଟ ଯେଉଁଟା ରହିଛି direct Aristotle dictum, direct and indirect reduction, ଏଇଥିରୁ ଗୋଟେ କୋଶ୍ଚିନ୍ ଆସିବ ଲଙ୍ଗ କୋଶ୍ଚିନ୍।
ତା ସହିତ ତୁମର ଯେଉଁଟା ରହିଛି mixed syllogism, hypothetical categorical, alternative categorical, ଏଇଥିରୁ ଗୋଟେ କୋଶ୍ଚିନ୍ ତୁମର ଆସିବ। ବୁଝିପାରିଲ? ଲଙ୍ଗ କୋଶ୍ଚିନ୍ ପାଇଁ ଏଇ ଦୁଇଟା ଟପିକ୍ରୁ ତୁମେ ପ୍ରାକ୍ଟିସ୍ କରିବ। ୟୁନିଟ୍ 3ରେ ଯଦି ଦେଖିବା, ତୁମର ଯେଉଁଟା ରହିଛି ଏଠି ତୁମର ଯେଉଁଟା ରହିଛି symbolic logic characteristics, ଏଇଟା ଗୋଟେ ଆସିବ। ତା ସହିତ ତୁମର ଟ୍ରୁଥ୍ ଟେବୁଲ୍ସ, ଯେଉଁଟା ଟ୍ରୁଥ୍ ଫଙ୍କସନ୍ସ ହେଉଛି, truth tables, construction truth of tables, ଏଇଥିରୁ ଗୋଟେ କୋଶ୍ଚିନ୍ ଆସିବ। ତାପରେ ୟୁନିଟ୍ 4 ଦେଖିବା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ମିଲ୍ସ ମେଥଡ଼ ଯେଉଁ ପାଞ୍ଚଟା ରହିଛି, ସେଥିରୁ ତୁମର ଚାରିଟା ଇମ୍ପୋର୍ଟାଣ୍ଟ ଦେଇଛି ସିଲେକ୍ସନ୍, ସେଥିରୁ ଗୋଟେ ପଡ଼ିବ। ତା ସହିତ ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ରୁ ଗୋଟେ ଆସିପାରେ, ନଚେତ୍ ନେଚର୍ ଅଫ୍ ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ ଗୋଟେ ଆସିପାରେ। ଏ ଦୁଇଟା ଯାକ ଟପିକ୍ ତୁମର ଇମ୍ପୋର୍ଟାଣ୍ଟ ରହୁଛି ଲଜିକ୍ରେ। ପିଲାମାନେ, ବହୁତ ପିଲା ଦେଖିବ, ପୂର୍ବରୁ ଦେଖିବ 90, 95 ଏମିତି ଆଣିଛନ୍ତି। କାରଣ ତୁମେ ଗୋଟେ ଆଭରେଜ୍ ପିଲା ଯଦି 83 ରଖିପାରୁଛି, ଗୋଟେ ଆଭରେଜ୍ ପିଲା ଯଦି 83 ଏତିକି ପଢ଼ିକି ରଖିପାରୁଛି, ତାହେଲେ ଜଣେ ଭଲ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡ଼େଣ୍ଟ ଯେଉଁମାନେ ଘୋଷିକି ମନେ ରଖିପାରୁଛନ୍ତି, ସେଇମାନେ କାହିଁକି 95 ରଖିପାରିବେନି? ନିହାତି ରଖିପାରିବ। ପରିଶ୍ରମ ଜାରି ରଖ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଗକୁ ଆମେ ଲଜିକ୍ର ସବୁ କିଛି ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିବି। ଟିକେ ଟାଇମ୍ ଲାଗିବ, ବଟ୍ ତୁମକୁ ସବୁକିଛି ପ୍ରୋଭାଇଡ଼ କରିବି। ଏଇଠି ଭିଡ଼ିଓଟିକୁ ରଖୁଛି, ରହିଲି, ଧନ୍ୟବାଦ।